ଓଡ଼ିଆ ଟ୍ରାଭେଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ବହୁ ପୁରାତନ ଏବଂ ପ୍ରସିଦ୍ଧ ମା ପାଣ୍ଡବାଶୁଣୀଙ୍କ ପୀଠ ନିକଟକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମାଙ୍କ ସୁନ୍ଦର ପୀଠର ଦର୍ଶନ କରିବା ସହିତ ମାଙ୍କ ନାମ କାହିଁକି ପାଣ୍ଡବାଶୁଣୀ ରଖାଗଲା ତାହା ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଂ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ମା। ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମୋସ୍ତୁତେ।
ଆପଣଙ୍କ ନାଁ?
ମୋ ନାଁ ଶ୍ରୀହର୍ଷ ସୁଆର, ଘର ହେଉଛି ସଲପଡ଼ି।
ମା ଜଗଜ୍ଜନନୀ ଅପରାଧ ବନ୍ଦନୀ ରାଜାଧିରାଜେଶ୍ୱରୀ ଅନ୍ନପୂର୍ଣ୍ଣା ଇଷ୍ଟ ଦେବତୀ ପାଣ୍ଡବାସୁନ ଠାକୁରାଣୀ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ମୁରାମୁରି ଗ୍ରାମ ପଞ୍ଚାୟତରେ ମା ଆବିର୍ଭୂତା। ମା ସ୍ୱୟଂ ଆବିର୍ଭୂତା। ପ୍ରବାଦ ଅଛି, ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ବନବାସ କରୁଥିଲେ, ସେତେବେଳେ ଜଳ ତାଙ୍କୁ ଏଠାରେ ମିଳୁନଥିଲା। ପାଣି ନିମନ୍ତେ ସେମାନେ ଅନ୍ୟତ୍ର ସନ୍ଧାନ କରୁଥିବା ସମୟରେ ତାଙ୍କର ସଖା ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଖା ଦେଇଥିଲେ ଏବଂ ସେ କହିଥିଲେ ଯେ ଏଠାରେ ଯେ ଅଧିଷ୍ଠାତ୍ରୀ ଦେବୀ ଅଛି, ତମେ ତାକୁ ସ୍ମରଣ କର, ସେ ପ୍ରସନ୍ନ ହେଲେ ତମକୁ ଜଳ ମିଳିବ। ତେଣୁ ପଞ୍ଚୁ ପାଣ୍ଡବ ମାନେ ଦ୍ରୌପଦୀଙ୍କ ସହିତ ଏଠାରେ ବସି ମାଙ୍କୁ ଧ୍ୟାନ କରିଥିଲେ। ମା ସ୍ୱୟଂ ଆବିର୍ଭୂତା ହୋଇ ଅର୍ଜୁନକୁ ଆଦେଶ ଦେଇଥିଲେ ଏବଂ ଅର୍ଜୁନ ମନଭେଦୀ ଶର ସାହାଯ୍ୟରେ ଏଠାରେ ପାଣି ବାହାରିଥିଲା। ପଞ୍ଚୁ ପାଣ୍ଡବ ମାନେ ଯେତେ ଦିନ ଏଠାରେ ଅବସ୍ଥାନ କରିଥିଲେ, ସେହି ପାଣିକୁ ବ୍ୟବହାର କରିଥିଲେ। ତେଣୁ ମା ସ୍ୱୟଂ ଆବିର୍ଭୂତା। ଏଠାକୁ ପ୍ରତି ପ୍ରତି ସମୟରେ ବହୁତ ଭକ୍ତ ଆସନ୍ତି, ମାନସିକଧାରୀ ଭକ୍ତମାନେ ଆସନ୍ତି। ମାନସିକ ସେ ଭକ୍ତମାନଙ୍କର ପୂରଣ ହୋଇଥାଏ। ଅପୁତ୍ରିକୁ ପୁତ୍ରଦାନ ପାଇଥାଏ, ଅନ୍ଧ ଚକ୍ଷୁଦାନ ପାଇଥାଏ ଏବଂ ସେଇଭଳି ଭାବରେ ନାନା ମାନସିକଧାରୀ ଭକ୍ତମାନେ ମଧ୍ୟ ଆସି ମାଙ୍କର ଅପାର କରୁଣାରୁ ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଆଉ କଣ କହିବା କୁହ?
ମନ୍ଦିର କେତେ ବର୍ଷ ହେଲା?
ମନ୍ଦିର ତ ଅନାଦି କାଳରୁ ଅଛି। ଅନାଦି କାଳରୁ ମାନେ ମା ଅଛନ୍ତି ଦ୍ୱାପର ଯୁଗରୁ। ବର୍ତ୍ତମାନ ଏଠାରେ ଚାରି ଯୁଗର ଠାକୁରାଣୀ ମା, କିନ୍ତୁ ଦ୍ୱାପର ଯୁଗରୁ ମା ଅଛନ୍ତି। କିନ୍ତୁ ବର୍ତ୍ତମାନ ମାଙ୍କର ପୂଜା ପର୍ବ ଆଜକୁ 150 ବର୍ଷ ତଳୁ ଆରମ୍ଭ ହେଲାଣି।
ଆମେ ଶୁଣିବାକୁ ପାଉଥିଲେ ଯୋଉ ସିଂହ ଆସନ୍ତି ରାତିରେ ଏଇଠି।
ବାଘ ଆସନ୍ତି। ହେଲା, ମାଙ୍କର ବାହନ ବାଘ। ବାଘ ମାଙ୍କ ପାଖକୁ ଆସନ୍ତି ରାତିରେ, ଏଠାରେ ଅଧିକା ବି ପଡନ୍ତି। ବାଘକୁ ଲୋକମାନେ ବି ଦେଖିଛନ୍ତି। ଯେଉଁମାନେ ମାନସିକ ଧରି ଗୁହାରେ ମାନେ ରାତିରେ ଏଠି ରହନ୍ତି ମାଙ୍କ ପାଖରେ, ସେମାନେ ବି ବାଘକୁ ଦେଖନ୍ତି। ତେଣୁ ମାଙ୍କର ଯେହେତୁ ବାହନ ବାଘ, ସବୁ ମୁହୂର୍ତ୍ତରେ ମାଙ୍କ ପାଖକୁ ବାଘ ଆସିଥାଏ।
ଆପଣ ଏଠି କେତେ ମାସ ହେଲା ରହିଲେ?
ହଁ, ମୁଁ ବର୍ତ୍ତମାନ ଏଠୁ 2002 ମସିହାରେ ଲଗାତାର ଏଠାରେ ଅଛି। ଆମର ପୂର୍ବପୁରୁଷରୁ ଏତ ପରମ୍ପରାଗତ ପୂଜା, ଜେଜେବାପା ଆସୁଥିଲେ, ବାପା ଆସୁଥିଲେ, ତାପରେ ମୁଁ ବି ଆସୁଛି। ଏଇଭଳି ଭାବରେ ମାଙ୍କର ପୂଜା ପର୍ବ ଚାଲିଛି। ଆଉ ଜଣେ ଭକ୍ତ ଆମର ଅଛନ୍ତି। ଏ ଭକ୍ତ ଆଜକୁ ଲଗାତାର 3 ବର୍ଷ ହେଲା ମାଙ୍କ ପାଖକୁ ଆସୁଛନ୍ତି। ଘର ହଉଛି ତାଙ୍କର ଭୀମପୁର। ଭୀମପୁରରୁ ସାଇକେଲ ଯୋଗେ ଆସି ମାଙ୍କ ପାଖରେ ସକାଳ 7ଟାରେ ପହଞ୍ଚନ୍ତି ଏବଂ ସନ୍ଧ୍ୟା 5ଟା ପରେ ଯେତେବେଳେ ଆମର ଆଳତି ସରେ, ତାପରେ ପୁଣି ସାଇକେଲ ନେଇକି ଘରକୁ ଯାଆନ୍ତି। ଘରେ ପହଞ୍ଚିଲା ରାତି 9ଟା ହୁଏ। ତାପରେ ଦିନ ପୁଣି ଏଇଭଳି ଭାବରେ ଆସନ୍ତି। ତାଙ୍କର ନୀତିଦିନ ଏଇଟା ହେଲା। ମାଙ୍କ ପାଖକୁ ଲଗାତାର ଇଏ 3 ବର୍ଷ ହେଲା ଆସୁଛନ୍ତି। ଯେହେତୁ ମାଙ୍କୁ ଆଶୀର୍ବାଦ ଦେଇଛି ଏବଂ ମାଙ୍କର ୟାଙ୍କର ମନସ୍କାମନା ମାଙ୍କ ଯୋଗୁଁ ପୂର୍ଣ୍ଣ ହେଇଛି, ତେଣୁକରି ସେ ମାଙ୍କ ପାଖକୁ ସବୁଦିନ ଆସୁଛନ୍ତି। ନାଁଟା ହଉଛି ଧବଳେଶ୍ୱର ଘଡ଼େଇ, ଘର ହଉଛି ଭୀମପୁର।